ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା କଳ୍ପନା ନାୟକ କହୁଛି। ଆଜି ମୋର ବିଷୟବସ୍ତୁ ଥିଲା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଉପରେ ଅଭିରାମ ତତ୍ତ୍ୱ ଲୀଳାମୃତ କଥାବସ୍ତୁ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କଳିଯୁଗର ଯେ ହେଉଛନ୍ତି ସ୍ଥୂଳ ଶରୀରରେ ଦ୍ୱିତୀୟ ଅବତାର ବୋଲି ଅନେକ ଅନେକ ମତବାଦ ରହିଛି। ସେଇ ଠାକୁର ଅଭିରାମ ପରମହଂସ ସୃଷ୍ଟିକି କାହିଁକି ଆସିଥିଲେ ଏବଂ ତାଙ୍କର ଚିନ୍ତାଧାରା କ'ଣ ଥିଲା, ସେ କେଉଁ ବାର୍ତ୍ତା ଦେବାକୁ ଆସିଥିଲେ? ଯେତେବେଳେ ମହାଭାରତ ଯୁଦ୍ଧ 17 ଦିନ ଭଳିଏ ସଂଗଠିତ ହେଇଥିଲା, ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ 18 ଅଧ୍ୟାୟ ଗୀତା ଜ୍ଞାନ କହିଥିଲେ। ଶେଷରେ ଗୋଟିଏ ଶ୍ଲୋକ ଭଗବତ ଗୀତାର ଶେଷ ନିର୍ଯାସ ପ୍ରଭୁ ମୋର କହିଥିଲେ ଅର୍ଜୁନକୁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣଂ ବ୍ରଜ। ହେ ଅର୍ଜୁନ, ସବୁ ଧର୍ମକୁ ତୁମେ ସମ୍ମାନ ଦିଅ, ମାମ ଏକମ ଶରଣଂ ବ୍ରଜ, ମୁଁ ଏକ, ମୋ ପାଖରେ ତୁମେ ନିଜକୁ ସମର୍ପଣ କରିଦିଅ। ଏହି କଥା କହିଥିଲେ ସିନା ପ୍ରଭୁ ମୋର, ମହାଭାରତ ଯୁଦ୍ଧ ସରିଗଲା, କିନ୍ତୁ ଅର୍ଜୁନଙ୍କୁ ଠାକୁରେ କହିଲେ ନାହିଁ ଯେ ସମର୍ପଣ କିପରି କରିବେ, ସେ ସୂତ୍ରଟି କହିନଥିଲେ। ଯେହେତୁ ସମର୍ପଣ ସୂତ୍ର ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ ଅର୍ଜୁନକୁ କହିନଥିଲେ, ସେଥିପାଇଁ ଠାକୁରେ ମୋର କଳିଯୁଗରେ ସ୍ଥୂଳ ଶରୀରରେ ଦ୍ୱିତୀୟ ଅବତାର ରୂପରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ରୂପରେ କରମଳା, ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଭୋଇପଡ଼ା ଗ୍ରାମରେ ସରସ୍ୱତୀ ନଦୀ କୂଳରେ ଜନ୍ମ ନେଲେ ଏବଂ ସେ ଆସିଥିଲେ ସମର୍ପଣ ସୂତ୍ର କହିବା ପାଇଁ। ଯେହୁ ତୋର ମନ୍ତ୍ର ଜଗତେ ସ୍ୱତନ୍ତ୍ର, ପୂଜିତ ତଳ ମର୍ତ୍ତ୍ୟ ନାକଲୋକ, ହେ କରୁଣାମୟ ସେହି ତୁମେ ସ୍ୱୟଂ, ଧରିଛି ପରା ମୁଁ ସେହି ପଦକ। ତେଣୁ ଆପଣମାନେ ଏଇ ଯୋଉ ଠାକୁରଙ୍କର ଲୀଳାଚରିତ କଥାବସ୍ତୁ ଆଜି ଏ ଅଧୀନା ପାଖରୁ ଶ୍ରବଣ କଲେ।
ହଁ।
ଓ ବାପା ଶ୍ରଦ୍ଧାରେ ମତେ ବୁଢୀ ଡାକନ୍ତି, ସାନ ଭାଇକି ବୁଢା ଡାକନ୍ତି, ଏଇ କଥା କହୁଛୁ।
ହଁ। ବୁଢୀ ବଢିଆ ନାଚିଲା।
ଶୁଣ, ନାଇଁ ସେ କଥା ନୁହେଁ। ତେଣୁ ଆଜ୍ଞା ସନ୍ଥ କବି ଭୀମ ଭୋଇ ନିର୍ଯାସ ଦେଲେ, କହିଲେ ଯାହାର ରୂପ ନାହିଁ କି ରେଖା ନାହିଁ, ତାକୁ ଆପଣ ଶୂନ୍ୟ ମନ୍ଦିରରେ କେମିତି ମାଡ଼ି ବସିବେ?
ନାଇଁ, ରାମ।
ଓଡ଼ିଆ ଭାଗବତ ପୁରୀ ଜିଲ୍ଲା ସାତଲହଡ଼ି ମଠର ମହନ୍ତ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ। ଇରା ବେଦାନ୍ତ ବାବୁ କଣ କହିଲେ ସିଏ? କହିଲେ ଦୁର୍ଜୟ ଦେହ ମୋର ଶୂନ୍ୟ। ଠାକୁରେ ମୋର ନିଜେ କହୁଛନ୍ତି, କହିଲେ ଦୁର୍ଜୟ ଦେହ ମୋର ଶୂନ୍ୟ, ମୁଁ ଭକତ ଭାବରେ ବନ୍ଧନ। ହର, ମୋ ଦେହଟା ହଉଛି ଶୂନ୍ୟ, ଭକ୍ତ ହିଁ ଭାବରେ ମତେ ବାନ୍ଧିପାରେ।
ଶୂନ୍ୟ,
ତେଣୁ ଭୀମ ଭୋଇ କହିଲେ ଶୂନ୍ୟ ମନ୍ଦିରରେ ଠାକୁର ରହିଲେ,
ଏଇଲୋ ମାଉସୀ ଶୁଣୁ ଟିକେ।
ଶୂନ୍ୟ ମନ୍ଦିରରେ ଠାକୁର ରହିଲେ ପାଇବାଟା ଭାରି କଷ୍ଟ।
ହଁ,
କାହିଁକି ନା ଦ୍ୱିତୀ ପାଦେ ନଦୀ ସହି ଏକ ପାଦେ ଧର ଧର,
ତାଙ୍କର ରୂପରେଖ ନାହିଁ, କେହି ପାଇପାରିବେନି।
ପାଇପାରିବେନି।
ଫେରେ ପାଇବେ କେମିତି?
ପାଇବ କିଏ ନା ଯିଏ ଦୁଇ ପାଦରେ ଯିବ ସେ ଶୂନ୍ୟ ମନ୍ଦିରରୁ ଠାକୁରଙ୍କୁ ପାଇବ, ଯିଏ ଏକ ପାଦରେ ଯିବ ସେ ଶୂନ୍ୟ ମନ୍ଦିରରୁ ଠାକୁରଙ୍କୁ ପାଇବ।
ପାଇବ।
ବେଦାନ୍ତ ବାବୁ,
ଯିଏ ଦି ପାଦରେ ଯିବ ପାଇବନି, ଏକ ପାଦରେ ଗଲେ ପାଇବ, ତା ମାନେ ଯିଏ ଛୋଟା ଲୋକ ଗୋଟିଏ ଗୋଡ ଯାର ସିଏ ପାଇବ, ଆମେ ଦି ଗୋଡିଆ ପାଇବୁ ନେଇ।
ପାଇବନି, ନିଶ୍ଚୟ ପାଇବ। ହଟ୍, ଏଗୁଡ଼ା ଛୋଟା ଲୋକ ପାଇବ?
ଆଉ ଏମିତି କାହିଁ ଭୀମ ଭୋଇ ଲେଖିଲେ?
ଆରେ ସେ ଦୁଇ ପାଦ କଣ, ଏକ ପାଦ କଣ?
କଣ?
ଶୂନ୍ୟ ମନ୍ଦିରଟା କୋଉଠି? ଏ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି।
ଅବସାଗରୁ ତରି ଯାନ୍ତି, ଅବସାଗରୁ ତରି ଯାନ୍ତି,
ଏ ଦୁର୍ଗମ ପଥ ଏ ଭଜନ ଭୟ ଭାଜିଲେ ହର।
ଯୋଗୀ ଜନ।
ଦିଅ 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 ଚାମର ଦିଅ, ହରିବୋଲ ପକେଇବା। ତେବେ
ସେ ଦ୍ୱିତୀୟ ପାଦ କଣ?
ସେ ଦୁଇ ପାଦ କଣ, ଏକ ପାଦ କଣ, ଶୂନ୍ୟ ମନ୍ଦିରଟା କୋଉଠି?
ଆଜି
ଆପଣମାନେ ଆଜି ଏତିକି ଶୁଣିବେ ଠାକୁରଙ୍କ ଲୀଳା ଚରିତ, ଜଗତଗୁରୁ ଠାକୁର ଅଭିରାମ ପରମହଂସ ସେ କିଏ, ସେ କେମିତିଆ ଠାକୁର ଏବଂ ସେ କାହିଁକି ସୃଷ୍ଟିକି ଆସିଥିଲେ, ନିଶ୍ଚିତ ଭାବରେ ଆପଣମାନଙ୍କୁ କହି ରଖିବି।
ଇଏ କିଏ, କାହିଁକି ଆସିଥିଲେ?
ତେଣୁ ଟିକେ ହରିବୋଲ ପକାଏ। ସଜନ ମଣ୍ଡଳୀ, ଅଭିନ୍ନ ଅଭିନ୍ନ ରାମ କେଶବ ବାଦରାୟଣେ ସୂତ୍ର ଭାଷ୍ୟ କୃତଂ ବନ୍ଦେ ଭଗବନ୍ତ ପୁନଃ ପୁନଃ। ତେଣୁ ଯିଏ ଅଭିନ୍ନ ସୁନ୍ଦର, ଯିଏ ଅଭିରାମ, ସେ ହିଁ ରାମ, ସେଇ ଜଗନ୍ନାଥ, ସେଇ ବଳିଆର ଭୁଜ। ଉପସ୍ଥିତ ମୋର ସଭାସଦ ବର୍ଗଙ୍କର, ଆଖପାଖରୁ ଆସିଥିବା ଅଡ଼ୋଶୀ ପଡ଼ୋଶୀ ମାନଙ୍କର, ମୋର ମା ଭଉଣୀମାନଙ୍କର, କୁନାକୁନି ପୁଅ ଝିଅଙ୍କର, ଯଜମାନ ମହୋଦୟ ଆମର ଟୁନ ବାବୁଙ୍କର ତଥା ତାଙ୍କର ଆୟୁଷ୍ମାନ ସୁଯୋଗ୍ୟ ସନ୍ତାନ ପୀତାମ୍ବର ବାବୁଙ୍କର ତଥା ନବଜାତ ନବପ୍ରସୂତ ସନ୍ତାନର ତଥା ପରିବାର ବର୍ଗଙ୍କର, ଗ୍ରାମବାସୀମାନଙ୍କର, ଇଏ ମା ଭଉଣୀମାନଙ୍କର, ପାଲା ମଣ୍ଡଳୀର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ଦୀର୍ଘାୟୁ ଭବନ୍ତୁ, ପରିବାର ତାଙ୍କର କୁଶଳରେ ରୁହନ୍ତୁ, ଧନଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ, ଶସ୍ୟ ଶ୍ୟାମଳା ଧରିତ୍ରୀ ହେଉ, ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ, ବିଶ୍ୱ ଶାନ୍ତି ରହୁ।
ଶାନ୍ତି ରହୁ।
ସର୍ବେ ବୋଲ ଆନନ୍ଦେ କବାର ହରି ବୋଲ। ମୁଁ ଜାଣିଥିଲି କି,
କଣ ତମେ ଜାଣିଛ ମ?
ମୁଁ ଶୁଣିଥିଲି କି,
ଶୁଣିଥିଲ ଆ ଭିତରେ?
ମୁଁ ଜାଣିଥିଲି କି, ମୁଁ ଶୁଣିଥିଲି କି, ଏ କାଳିଆ ଦଗାଦାର, କାଳିଆ ଦଗାଦାର, ମୁଁ ଜାଣିଥିଲି କି, ମୁଁ ଶୁଣିଥିଲି କି, ମୁଁ ଜାଣିଥିଲି କି, ମୁଁ ଶୁଣିଥିଲି କାଳିଆ ଦଗାଦାର, ମୁଁ ଜାଣିଥିଲି, ମୁଁ ଶୁଣି।
ହଇଲୋ।
ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର, ଉପରେ
ମଧୁ ତାଙ୍କର, ଉପରେ ମଧୁ ତାଙ୍କର,
ଭିତରେ ଜହର, ମୁଁ ଜାଣିଥିଲି କି, ମୁଁ ଶୁଣିଥିଲି କି, କାଳିଆ ଦଗାଦାର, ମୁଁ ଜାଣିଥିଲି କି, କାଳିଆ ଦଗାଦାର, ମୁଁ ଜାଣି। ହଉ ପଣ୍ଡିତ ମଣ୍ଡଳୀ ମୋର ହୋଇଛ ମଣ୍ଡିତ,
ମୁଁ ଜାଣିଥିଲି,
ଯେଉଁପରି ନ୍ୟାୟ ତତ୍ତ୍ୱ ରହିଛି ବିହିତ,
ମୁଁ ଜାଣିଥିଲି,
କଳିଯୁଗ ଠାକୁର ଏ ଭାବ ବିନୋଦିଆ, ଭକତ ବତ୍ସଳ ହରି ଏ ନଡ଼ିଆ ଖିଆ, ଧଣ୍ଡାମାଳିଆ ପ୍ରେମରେ ବାଇ ଯେ ହୋଇଲ, ଜଗତର ନାଥ ପ୍ରଭୁ ତୁମେ ବୋଲାଇଲ, ଭାବ ବିନୋଦିଏ ଭାବ କେତେ ଲଗାଇଲା, ଆଦରେ ସେ ଭାବରେ ତ ଗୋପୀଙ୍କି ବାନ୍ଧିଲା, ମୋର ଦୁଃଖ କହିବାକୁ ବେଳ ଆଉ ନାହିଁ, ମାୟା ଜଞ୍ଜାଳରେ ପଡ଼ି ଛଟପଟ ହୋଇ, ମୁଁ ଜାଣିଥିଲି କି, ମୁଁ ଶୁଣିଥିଲି କାଳିଆ ଦଗାଦାର,
ମୁଁ ଜାଣିଥିଲି କି,
ମୁଁ ଶୁଣି। ମାଟି ଘଟ ପିଞ୍ଜରିରେ ସୁବର୍ଣ୍ଣର ଶୁଆ, ଓଠା କାଠି ଲଗାଇଛି ଭାବ ବିନୋଦିଆ, କେତେ ଦିନ ପାଇଁ ମନ ବାନ୍ଧିଛୁ ତୁ ଆଣ୍ଟ, କିସ ଘେନି ଯିବୁ ତୋର ଛୁଟିଲେ ଘଟ, ସହଜେ ତ ଏକ ବିଂଶ ପାଲାର ବିଧାନ, ଦୟା ରଖିଥାନ୍ତୁ ପ୍ରଭୁ ସତ୍ୟନାରାୟଣ, ଶଙ୍ଖରେ ପୁରାଇ ଚକ୍ରେ କରିଥାନ୍ତୁ ଛାଇ, ଆଶୀର୍ବାଦ ଢାଳି ଦିଅନ୍ତୁ ବ୍ରହ୍ମାଣ୍ଡ ଗୋସାଇ।
ମୁଁ ଜାଣି
ଥିଲି କି, ମୁଁ ଶୁଣିଥିଲି କାଳିଆ ଗୁରୁଙ୍କ ଚରଣ ତଳେ କରି ପ୍ରଣିପାତ, ଗନ୍ତବ୍ୟ ପଥରେ ଏବେ ହୋଇବା ଗତ, ସଭାଜନେ କଳ୍ପନା ତ କରେ ନିବେଦନ, ହରିବୋଲ ସଙ୍ଗତରେ କରତାଳି ସନ, ମାଲ ଭଉଣୀ ମୋର ହୋଇଅଛ ମେଳି, ଆନନ୍ଦରେ ଦେବ ମା ତୁମେ ହୁଳ ହୁଳି, ହରିବୋଲ ହୁଳ ହୁଳି କରତାଳି ହେଉ, ଏ ଭବ ସାଗରୁ ଦୁଃଖ ଦୂର ହୋଇଯାଉ।
ମୁଁ ଜାଣି।
ହୁଳ ହୁଳି ଆଜ୍ଞା ପୁଣି କିଛି କିଛି ହେଲା, ହରିବୋଲ ଘରେ କଣ ତାଲା କି ପଡ଼ିଲା, ଉଚ୍ଚ ସ୍ୱର ହରିବୋଲ ହୁଳ ହୁଳି ଦେବ। ଥିଲି କି, ମୁଁ ଶୁଣିଥିଲି କି କାଳିଆ ଦଗା।
ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, କଲ୍ୟାଣଦାୟିନୀ ଜନନୀ ମାନେ,
ମାନେ
ପିଲାଏ ଧୀର ଚିତ୍ତରେ ଘେନା କରିବେ।
ପାଲା ସଇଲା, ଯିବା।
କୁଆଡେ?
ସେପଟେ ବା ଭୋଜି ସରିଯିବ, ଆମେ କଣ ଉପାସ ପଡିବୁ?
ଆରେ ଅୟମାରମ୍ଭ ଶୁଭମସ୍ତୁ।
ଏଇନା ଆରମ୍ଭ ହଉଛି।
ଆଜ୍ଞା।
ମୁଁ ସେୟା କହୁଛି, ଏତେ ଶୀଘ୍ର କଣ ବଢେଇ ଦେଲେ?
ମୋର ସଜନ ମଣ୍ଡଳୀ, ଟିକେ କଥାବସ୍ତୁ ଭିତରକୁ ଯିବା।
ଆଚ୍ଛା ବଡ ଭାଇ।
ହଁ।
ଏତି ଭଳିଆ ଗୋଟା ଭଜନ ଗାଇ ଦିଅନି। ହଁ, ଠାକୁରଙ୍କର ଭଜନ ଟିକେ ଗାଅ।
ଭଜନ।
Hello hello.
ହଁ, ଗାଇବି। ସେ ଗୋଟେ ଗାଇଦିଅ, ତାପରେ ଗାଇବି। ମୁଁ ଠିକ ଟାଇମରେ ଗାଇବି। ହଁ, ଠିକ ଟାଇମରେ ଗାଇବି। ହଁ।
ହ୍ୟାଲୋ। ପ୍ରଭୁଙ୍କ ଚରଣ ତଳେ ଭକ୍ତି ଅର୍ଘ୍ୟଟେ ଢାଳି ଦେଇ ଆମେ ଆମର ଲକ୍ଷ୍ୟ ସାଧନ କରିବା। କରମଳା କଳା ମେଘ ଝରି ଝରିଆ
ବାବା।
ମୋତି ତ ତକେ ଆଉ ନ କର ନିରାଶ। ଏଇ ଯୋଉ ଗୀତ ଟିକେ ମୁଁ ଗାଇବା ପାଇଁ ଯାଉଛି, ସେ ଜଣେ କବି, ତାଙ୍କ ରଚନା ଅନେକ ବଡ଼ ବଡ଼ କଳାକାର ସବୁ ଗାଇଛନ୍ତି। ଆକାଶବାଣୀ ଆଉ ଦୂରଦର୍ଶନରେ ବଡ଼ ବଡ଼ କଳାକାର ସବୁ ଗାଇଛନ୍ତି। ସେ ଆମରି ଗହଣରେ ଅଛନ୍ତି। ସେ ହେଉଛନ୍ତି ଶିଶିର କୁମାର ବେଦାନ୍ତ, ଯାହାର ବେଦାନ୍ତ ବୋଲି ସାରା ଓଡ଼ିଶାରେ ଚହଳ ପଡ଼ିଛି। ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ସେ ମୋରି ପାଖରେ ଉପସ୍ଥିତ ଅଛନ୍ତି। ସେ ମୋ ସାନ ଭାଇ ଶିଶିର ବେଦାନ୍ତ। ତାଙ୍କୁ ଖାଲି ବେଦାନ୍ତ ବୋଲି କୁହନ୍ତି, କିନ୍ତୁ ତାଙ୍କ ଟାଇଟେଲ ହେଉଛି ବେଦାନ୍ତ, କିନ୍ତୁ ପ୍ରକୃତ ନାଁ ହେଉଛି ତାଙ୍କର ଶିଶିର କୁମାର ବେଦାନ୍ତ। ଯାହା ହଉ, କେମିତି ଲେଖା କରିଛନ୍ତି ସେ। କରମଳା କଳା ମେଘ ଝରି ଝରିଆ ମୋତି ତ ତକେ ଆଉ, ମୋତି ତ ତକେ ଆଉ ନ କର ନିରାଶ।
ବାବା।
କରମଳା କଳା ମେଘ ଝରି ଝରି ଆସ, କରମଳା କଳା ମେଘ ଝରି ଝରି ଆସ। ନଦୀ ନାଳ ଯେତେ ଝରଣା ସାଗର, କେଉଁ ଜଳେ ତୃଷା ନ ମେଣ୍ଟଇ ମୋର। ନଦୀ ନାଳ ଯେତେ ଝରଣା ସାଗର, କେଉଁ ଜଳେ ତୃଷା ନ ମେଣ୍ଟଇ ମୋର। ହେଲେ ତୁମ କୃପା ଜଣେ, ହେଲେ ତୁମ କୃପା ଜଣେ ହରିବ ମୋ ଶୋଷ। କରମଳା କଳା ମେଘ ଝରି ଝରି ଆସ।
କଳା ମେଘ ଝରି ଝରିଆ।
ତୃଷାତୁର ମୁଖେ ଦେଲେ ସିନା ଜଳ, ଜଗତରେ ଖ୍ୟାତି ହେବ ଆଦି ମୂଳ। ତୃଷାତୁର ମୁଖେ ଦେଲେ ସିନା ଜଳ, ଜଗତରେ ଖ୍ୟାତି ହେବ ଆଦି ମୂଳ। ସମୁଦ୍ରେ ବରଷି କିବା, ସମୁଦ୍ରେ ବରଷି କିବା ଅରଜିବ ଯଶ।
ବାବା।
କରମଳା କଳା ମେଘ ଝରି ଝରି ଆସ, କରମଳା
କଳା ମେଘ
ସଂସାର ଜଞ୍ଜାଳ ତପତ, ଏ ମାୟା ସଂସାର ଜଞ୍ଜାଳ ତପତ, ଜଳି ଜଳି ପ୍ରାଣ ହୁଏ ସନ୍ତାପିତ। ଏ ମାୟା ସଂସାର ଜଞ୍ଜାଳ ତପତ, ଜଳି ଜଳି ପ୍ରାଣ ହୁଏ ସନ୍ତାପିତ।
ଶ୍ରୀ ଭୁଜ
ତଳେ
ଶ୍ରୀ
ତଳେ ରଖ ପୀତ ବାସ, କରମଳା କଳା ମେଘ ଝରି ଝରି କରମଳା।
ଆହେ ପ୍ରାଣ
ଆହେ ପ୍ରାଣ ବନ୍ଧୁ ମନ ଯେବେ ପର, କରଣ ବନ୍ଦର ଅଭିନ୍ନ ସୁନ୍ଦର।
ଶରଣ
ଆହେ ପ୍ରାଣ ବନ୍ଧୁ ମନ ଯେବେ ପର, ଶରଣ ବନ୍ଦର ଅଭିନ୍ନ ସୁନ୍ଦର।
ହସ
କି ଦିଶିବ ଶୋଭା, ହସ କି ଦିଶିବ ଶୋଭା, ହସ କି ଦିଶିବ ଶୋଭା, ହସ କି ଦିଶିବ ଶୋଭା, ଦାସ କଲେ ନାଶ। କରମଳା କଳା ମେଘ ଝରି ଝରି ଆସ, କରମଳା କଳା ମେଘ ଝରି ଝରି ଆସ।
ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର
ସ୍ୱାମୀଙ୍କର ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲାନନ୍ଦେ କୁମାର।
ଜୟ ହରି ବୋଲ, ଜୟ ନାରାୟଣ ସ୍ୱାମୀ।
ଆଜ୍ଞା ସଜ୍ଜନ ମଣ୍ଡଳୀ, ଏବେ ଆସନ୍ତୁ ମା ମାନେ ଆମ କଥାକୁ ଯିବା। କଣ ନା ଠାକୁର ଅଛନ୍ତି କୋଉଠି?
କଣ ଆଜ୍ଞା? କୋଉଠି?
ନା ଠାକୁର ଅଛନ୍ତି ଶୂନ୍ୟ ମନ୍ଦିରରେ।
ହଁ ଆଜ୍ଞା।
ଯିଏ ଦୁଇ ପାଦରେ ଯିବ ସେ ପ୍ରଭୁଙ୍କୁ ଶୂନ୍ୟ ମନ୍ଦିରରେ ପାଇବନି, ଯିଏ ଏକ ପାଦରେ ଯିବ ସେ ଠାକୁରଙ୍କୁ ଶୂନ୍ୟ ମନ୍ଦିରରେ ପାଇବ।
ତାହେଲେ ପ୍ରଥମ ଦେଖିବା।
ଦୁଇ ପାଦ କଣ, ଏକ ପାଦ କଣ, ଶୂନ୍ୟ ମନ୍ଦିର କିଏ? ବେଦାନ୍ତ ବାବୁ, ପ୍ରଥମେ ଦେଖିବା ସେ ଶୂନ୍ୟ ମନ୍ଦିରଟା କୋଉଠି।
ଆଜ୍ଞା ମତେ ଡାକିଲେ। ଶୂନ୍ୟ ମନ୍ଦିର କୋଉଠି ଆମେ ଜାଣିଛୁ ଆଜ୍ଞା।
ଆଚ୍ଛା ବେଦାନ୍ତ ବାବୁ, ତମେ କହିପାରିବ ଶୂନ୍ୟ ମନ୍ଦିରଟା କୋଉଠି?
ଶୂନ୍ୟ ମନ୍ଦିର କହିଲେ ଢେଙ୍କାନାଳ ମହିମା ଜୋରନ୍ଦା ଗାଦି।
ଆଜ୍ଞା, ଢେଙ୍କାନାଳ ଜୋରନ୍ଦା ମହିମା ଗାଦି ଶୂନ୍ୟ ମନ୍ଦିର।
ହଁ ମାମୁଁ, ଜାଣିପାରୁନୁ?
ସତରେ?
ଆରେ ତୋ ମା ଯୋଉଠି ମାତାଜୀ ହେଇଥିଲା, ମୋ ବାପା ମତେ ସେଇଠି ଷଣ୍ଢ କରିଦେଇଥିଲା।
ଏ କଣ ହଉଛ? ମଣିଷ ସବୁ ଷଣ୍ଢ ହୁଅନ୍ତି?
ଉଠୁ ଉଠୁ,
ତା ମା ମାତାଜୀ ତ।
ଶୁଣୁ, କଣ ଜୋରନ୍ଦା ମହିମା ଗାଦି କୋଉଠି ଜାଣିପାରୁନୁ?
ନା ବା।
ତୋ ମା ଯୋଉଠି ମାତାଜୀ ହେଇଥିଲା, ମୋ ବାପା ମତେ ସେଇଠି ଷଣ୍ଢ କରିଦେଇଥିଲା।
ଅନାନି,
ଆମେ ସାଙ୍ଗ ହେଇକି ରହୁଥିଲୁ।
ଦେଖନ୍ତୁ ଆଜ୍ଞା କେମିତି କଥାବାର୍ତ୍ତା କରୁଛି।
ଆରେ ହେଇ ର, ବସ, ପାଠ କର।
ସେଇଟା ହଉଛି ଜୋରନ୍ଦା। କେତେ ଜ୍ଞାନ ମୋର
ଓହୋ, ଆରେ ବେଦାନ୍ତ ବାବୁ, ଏ ଶୁଣ ଶୁଣ, ସେ କଥା ଛାଡ଼।
ଆଜ୍ଞା।
ମାମୁଁ ବସ ବସ ବସ, ପାଠ କରନି। ଦେଖନ୍ତୁ ଆଜ୍ଞା, ଶୂନ୍ୟ ମନ୍ଦିରଟା ବାହ୍ୟ ଜଗତରେ ଶୂନ୍ୟ ମନ୍ଦିର ଜୋରନ୍ଦା ମହିମା ଗାଦି।
ଆଉ ଗୋଟେ ଶୂନ୍ୟ ମନ୍ଦିର ଅଛି, ଆପଣ ଦେଖିନାହାନ୍ତି କି?
କୋଉଠି କିରେ ଆଉ ଗୋଟେ ଶୂନ୍ୟ ମନ୍ଦିର? ମୁଁ ତ କେବେ ଜାଣିନି।
କେନ୍ଦ୍ରାପଡା ବାରିମୂଳୁ ମାନ୍ୟବରଙ୍କର ମନ୍ଦିର ଶୂନ୍ୟ ପଡିଛି।
ଚପ୍। ଏ କାଇଁ ଗୋଟେ ପାଟି କରୁଛ?
ମାନ୍ୟ ମନ୍ଦିର ମାନ୍ୟବର ଯାଇ ଦେଲେ ସେ ମନ୍ଦିର ବର୍ତ୍ତମାନ ଶୂନ୍ୟ ପଡିଛି।
ଏଇ ବସ ବସ, ପାଟି କରନି, ସେ କଥା ନୁହେଁ।
ଏଗୁଡା ସବୁ ମୋର ଆଉଟ ନଲେଜ
ଛେନାଗୁଡ଼ ଧୀରେ।
ଆଜ୍ଞା।
ତେଣୁ ଶୂନ୍ୟ ମନ୍ଦିରଟା ପ୍ରକୃତରେ କୋଉଠି?
ଆଜ୍ଞା ଆଜ୍ଞା।
ଜୋରନ୍ଦା ମହିମା ଗାଦି ନୁହେଁ, ସେ ଶୂନ୍ୟ ମନ୍ଦିର କୋଉଠି ପ୍ରମାଣ କରିବେ କିଏ? ଜଗତଗୁରୁ ଠାକୁର କରମଳା ଚନ୍ଦ୍ର ମୋ ଧନ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ପ୍ରଭୁ ମୋର କହିଲେ ଶୂନ୍ୟ ମନ୍ଦିର ବିହାର ଏ ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର। ଠାକୁରେ ମୋର କହିଲେ ଧନରେ, ଏ ମାମୁଁ କହିଲେ ଶୂନ୍ୟ ମନ୍ଦିରଟା କୋଉଠି ଶୁଣ।
ନା ପବିତ୍ର ଈଶ୍ୱର ମନ୍ଦିର ଏହି ଶରୀର, ଏ ରାଧା କୃଷ୍ଣ ଖେଳୁ ଅଛନ୍ତି ଭକ୍ତଙ୍କୁ ଗୋଚର। ରାଧା କୃଷ୍ଣ, ଏ ଶରୀରଟା ହଉଛି ପବିତ୍ର ଶୂନ୍ୟ ମନ୍ଦିର। ୟାରି ଭିତରେ ରାଧାକୃଷ୍ଣ ଜୀବ ପରମ ରୂପରେ ଖେଳ କରୁଛନ୍ତି। ଏରେ ବେଦାନ୍ତ ବାବୁ, ମୁଣ୍ଡ ଠିକ ମାନେ ଇଏ ଯୋଉ ନିର୍ଯାସ ଦେଲେ ମୋ ଠାକୁରେ, ଏଥିରେ ନାଲି ବିନ୍ଦୁଟେ ବସେଇବାକୁ କେହି କାହାରି ଆଜ୍ଞା ତାକତ ନାହିଁ।
ମୁଣ୍ଡ ଠିକ ଅଛି ତ? ସେ କଣ ସୁପ୍ରିମକୋର୍ଟ ଜଜ?
ସୁପ୍ରିମକୋର୍ଟ ଜଜଙ୍କ ଠାରୁ ଆହୁରି ଉପରେ। ଆରେ ହେ ନେମାଳ ପଦ୍ମବନର ପ୍ରଚଣ୍ଡ ପ୍ରତିଭା ଅଚ୍ୟୁତାନନ୍ଦ ମହାପୁରୁଷ 550 ବର୍ଷ ତଳୁ ଲେଖିଦେଇ ଯାଇଛନ୍ତି। କହିଲେ ଠାକୁର ଅଭିରାମ ପରମହଂସ କିଏ ଆଉ ସିଏ ଯାହା କହିବେ ସେ ଠିକ ନା ଭୁଲ? ଆଜ୍ଞା ଏପରି ପ୍ରମାଣ, ବଳିଷ୍ଠ ପ୍ରମାଣ, ଯାହାକୁ ଆଜ୍ଞା କେହି କେବେ କାଟି ପାରିବ ନାହିଁ, ଯାହା ହଉଛି ଧ୍ରୁବ ନିଶ୍ଚିତ। କଣ ନା ତାଙ୍କ ଗୁରୁଙ୍କର ଜନ୍ମ କହିବା ଏ ଚିଲିକାର ଉତ୍ତରରେ ଅଭିନ୍ନ ସୁନ୍ଦର ନାମ ବହିଥିବେ ହେତୁ ରଖିବୁ। ଅନେକ ଶାସ୍ତ୍ର ପୁରାଣ ଲେଖିବେ ସିଦ୍ଧାନ୍ତ ବଚନ ତାର। ପରମହଂସ ଯେ ନାମ ଭଣାଇବେ ସର୍ବେ ବୋଲିବେ ଠାକୁର। ତେଣୁ ସିଏ ଯାହା କହିବେ ସିଦ୍ଧାନ୍ତ, ତାଙ୍କ ଲେଖାରେ କେହି ବିନ୍ଦୁଟେ ପକେଇ ପାରିବନି। ଆଜ୍ଞା ଠାକୁର ଅଭିରାମ ପରମହଂସ ସେ କଣ ଏମିତି ଠାକୁର ଆଜ୍ଞା?
ସେ କଣ ଏମିତି ଠାକୁର? ଆଚ୍ଛା ଗାଣ ବାବୁ, ଇଏ କଳି ଯୁଗରେ କଣ ପ୍ରକୃତ ଅଭିରାମ ପରମହଂସ ଦେବ ଠାକୁର?
ଆଜ୍ଞା, ପଟ୍ଟଶିଷ୍ୟ ରାମ, ପଟ୍ଟଶିଷ୍ୟ ରାମ ଦିନେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପ୍ରଶ୍ନ କଲେ, କହିଲେ ଗୁରୁଜୀ ଆପଣ ତ ଦିବ୍ୟ ଦ୍ରଷ୍ଟା, ମତେ ଟିକେ କୁହନ୍ତୁ ଯୁଗାବତାର କଥା। ଆମର ଯୋଉ ସତ୍ୟତ୍ରେତା ଦ୍ୱାପର କଳି ଅଛି, ଏ ଚାରି ଯୁଗରେ ଠାକୁରଙ୍କର ମୁଖ୍ୟ ଅବତାର ବିଷୟରେ ଆମର ଟିକେ ସମ୍ପର୍କରେ ଧାରଣା ଦେଲେ ମୁଁ ଟିକେ ଖୁସି ହୁଅନ୍ତି। ଅଚ୍ୟୁତ ଗୋସାଇଁ ଆଜ୍ଞା ରାମକୁ କହିଥିଲେ, କହିଲେ ସତ୍ୟରେ ବାମନ, ତ୍ରେତୟାରେ ରାମ, ଦ୍ୱାପରେ ନନ୍ଦ ନନ୍ଦନ, ହୋ ଦ୍ୱାପରେ ନନ୍ଦ, ଏଇ ଏ କଳି ଯୁଗରେ ନୀଳାଚଳ ଧାମେ ଶ୍ରୀହରି କଳା ବଦନ, ଓ ଶ୍ରୀହରି କଳା ବଦନ। କହିଲେ ସତ୍ୟରେ ବାମନ, ତ୍ରେତୟାରେ ରାମ, ଦ୍ୱାପରେ ନନ୍ଦନନ୍ଦନ କୃଷ୍ଣ, ଆଉ ଏ କଳି ଯୁଗରେ ନୀଳାଚଳ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ ଦାରୁ ବ୍ରହ୍ମ ରୂପରେ ବିଦ୍ୟମାନ କରିବେ। ଏଇ ଯୋଉ ଠାକୁରଙ୍କର ଲୀଳାଚରିତ କଥାବସ୍ତୁ ଆଜି ଏ ଅଧୀନା ପାଖରୁ ଶ୍ରବଣ କଲେ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବେ ଆପଣମାନେ ମୋତେ ଟିକେ ଲାଇକ୍ କରିବେ ଏବଂ ମୋର ଫୋନ୍ ନମ୍ବର ନିଅନ୍ତୁ 9437450027। ନମସ୍କାର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,